ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଅତି ଶୁଭ ଗୁଣ କ'ଣ, ତୁଳା ରାଶିର ଚିହ୍ନ କ'ଣ, ନିକିତି। ନିକିତି କ'ଣ? ଆପଣ ଯେତେବେଳେ କୌଣସି ଜିନିଷଟା କିଣିବାକୁ ଯାଉଛନ୍ତି, ସେ କ'ଣ କରନ୍ତି? ଦୁଇ ପାଖରେ ଜିନିଷର ଭାର ସମାନ ରହେ, ସେଥିପାଇଁ ତ ନ୍ୟାୟ ଦେଇଥାନ୍ତି। ସେ ହେଉଛନ୍ତି ନିକିତି, ସେଥିପାଇଁ ସେ ନ୍ୟାୟ କରିଥାନ୍ତି, ସେ ଅନ୍ୟାୟ କରିଥାନ୍ତି ଥୋଡ଼ି। ଏପଟରେ ଯେତିକି 1 କେଜି ମାନେ ଏପଟର 1 କେଜି ପୁରା ସମାନ ରହିବ। ସେ ହେଉଛି ତୁଳା ରାଶି, ନିକିତିକୁ ଦେଖେଇଥାଏ, ନ୍ୟାୟକୁ ଦେଖେଇଥାଏ। ଆପଣ ଦେଖିବେ ଏମାନଙ୍କର ଅତି ଭଲ ଗୁଣ, ଏମାନେ ସବୁ ଦୁଇ ଜଣ ଝଗଡ଼ା ଲାଗିଛନ୍ତି, କେହି କେହି ଥାନ୍ତି ନା ଜଣକୁ ଉସ୍କେଇକି ତା ଝଗଡ଼ାଟାକୁ ବଢ଼େଇ ଦେବା ପାଇଁ, ନା ଇଏ କ'ଣ କରନ୍ତି, ସେ ଝଗଡ଼ାକୁ ସମାଧାନ କରିଦେଇଥାନ୍ତି। ପ୍ରଥମ ଭଲ ଗୁଣ, ଏମାନେ ଅନ୍ୟର ଝଗଡ଼ା କଳିକୁ ଶାନ୍ତ କରିଦେଇଥାନ୍ତି, ସେମାନଙ୍କ ଭିତରେ ନ୍ୟାୟ ଆଣିଥାନ୍ତି, ସେମାନଙ୍କ ଭିତରେ କେମିତି ଭାବରେ ମାନେ ଝଗଡ଼ା ନ ହେବ, କୌଣସି ଏକ ଜିନିଷଟା ବହୁତ ଆଗକୁ ନ ବଢ଼ିବ, ସେ ଜାଗାରେ ସେ ଅଟକେଇ ଦେଇକି ତାକୁ ବାଲାନ୍ସ କରିଦେଇଥାନ୍ତି। ମାନେ ଅନ୍ୟର ଝଗଡ଼ାକୁ ବଢ଼େଇବାକୁ ଦେଇନଥାନ୍ତି। ବହୁତ ସିକ୍ରେଟରେ ବି ଏମାନେ ବହୁତ କିଛି କାର୍ଯ୍ୟ କରିଥାନ୍ତି, ଯେଉଁଟାକି ବହୁତ ସାରା ଦେଖାଯାଏନି। ତାଙ୍କର ଦାନ ପୁଣ୍ୟ ଏଇଟାକୁ ସେ ଦେଖାନ୍ତିନି ବେଶୀ, ବହୁତ ଗୁପ୍ତ ଭାବରେ ଦାନ ପୁଣ୍ୟକୁ ସେ ବିଶେଷ ଭାବରେ କରିଥାନ୍ତି, କିନ୍ତୁ ସବୁ ଜାଗାରେ ଦାନ ପୁଣ୍ୟ ନାହିଁ। ଦେଖନ୍ତୁ ଏମାନେ, ଦେଖନ୍ତୁ ସପୋଜ ଗୋଟେ ବ୍ୟକ୍ତି ଆଉ ଗୋଟେ ପକ୍ଷୀ ଭିତରକୁ ଯଦି ଆମେ ଦେଖିବା, ସେ ନା ଫାଷ୍ଟ ଗୋଟେ ପକ୍ଷୀର ପେଟକୁ ଫାଷ୍ଟ ଜାଣିପାରିବେ। ମାନେ ରାସ୍ତାରେ କୁକୁରମାନେ ବୁଲୁଥିବେ, ଛୁଆ କୁକୁର କୁନି କୁନି ବେବି ହେଇଥିବ, କୁକୁରର ବେବି, ସେ କ'ଣ କରିବେ ନା, ମାନେ ସପୋଜ ଜଣେ ବ୍ୟକ୍ତି ଭୋକିଲା ଅଛନ୍ତି, ସେ ଭାବିବେ କି ବ୍ୟକ୍ତି କିଛି ସମୟ ପେଟରେ ଭୋକଟା ମାରିକି ରହିପାରିବ ବା ବ୍ୟକ୍ତି ରହିପାରିବ, କିନ୍ତୁ ଯେଉଁ କୁନି ଛୁଆମାନେ ସେମାନଙ୍କୁ ଭୋକ ଲାଗିବ ବେଶୀ। ତ ସେ ଜାଗାରେ ସପୋଜ ଜଣେ ବ୍ୟକ୍ତି ଭୋକିଲା ଅଛି ଆଉ ରାସ୍ତାର ମାନେ ତାଙ୍କର ନିଜ ଲୋକ ବି ଥିବେ, ସେ କ'ଣ କରିବେ ନା ସେ ଯେଉଁ ପ୍ରକୃତିର ଯେଉଁ କୁନି କୁନି ବେବି କୁକୁର ଛୁଆମାନଙ୍କୁ ନେଇକି ଆଗ ଖାଇବାକୁ ଦେଇଦେବେ। ନ୍ୟାୟ ଦେଖନ୍ତି ସବୁବେଳେ। ଇଏ ଜଣେ ବ୍ୟକ୍ତି ହଁ ସମ୍ଭାଳି ହେବ, କିନ୍ତୁ ସେ ଛୋଟ ଛୁଆମାନେ ବହୁତ ପଶୁ ପକ୍ଷୀ କୁକୁର ଏମାନଙ୍କର ସେବା ଏମାନେ ବହୁତ କରିଥାନ୍ତି, ଅନ୍ୟାୟକୁ ଏମାନେ ପ୍ରଶ୍ରୟ ଦେଇନଥାନ୍ତି, ବହୁ ଜିନିଷର ନ୍ୟାୟଟା କରିଥାନ୍ତି। ସପୋଜ ଆମେ ଭାବିବା କି ସେ ଆମକୁ ଏତେ କଠୋର କାହିଁକି, କିଛି କିଛି ସମୟରେ ନା ମାନେ ଅନ୍ୟକୁ କେମିତି ମାନେ ଯେମିତି ଭାବରେ ବୁଝେଇଲେ ଆପଣ ବୁଝିପାରିବେ। ସପୋଜ ସୁନାଟାକୁ ଆମେ କ'ଣ କରନ୍ତି, ବହୁତ ସାରା ଗରମ କରନ୍ତି ତାକି ସେ ସଫ୍ଟ ହେବ, ନରମ ହେବ, ତାକୁ ଆମେ ଯେମିତି ଭାବରେ ଭାଙ୍ଗି ପାରିବା, କାରୁକାର୍ଯ୍ୟ କରିପାରିବା। ସେଥିପାଇଁ ସୁନାକୁ ବହୁତ ନା ଗରମ କରାଯାଏ। ଆମେ କହିବାନି କି ସୁନାକୁ ଗରମ ଲାଗୁଛି। ତୁଳା ମାନେ ସେମିତି, ତୁଳା ରାଶି ସେମିତି, ସେ କ'ଣ କରନ୍ତି, ଅନ୍ୟ ଜଣକୁ ମାନେ ଯଦି କିଛି ବନେଇବାକୁ ଚାହିଁବେ ତ ସେ ଜାଗାରେ ସେ ତାକୁ ପରିଶ୍ରମ କରେଇକି, ତା ମାନେ ନୁହେଁ କି ସେ ବହୁତ କଠୋର, ସେଇଟା ତାଙ୍କର ଭିତରେ ଥାଏ, ସେଇଟା ସେମିତି କରନ୍ତି। ଅନ୍ୟକୁ ବୁଝେଇବେ, ଅନ୍ୟକୁ ନ୍ୟାୟ ଦେବା ପାଇଁ ଇଏ ସେମିତି ହେଇଥାନ୍ତି। ଏମାନେ ବହୁତ ଭଲ, ବିଶେଷ ଭାବରେ ଏମାନେ ନା ଏମାନଙ୍କ ଭିତରେ ସୌଖିନ କପଡ଼ା ପିନ୍ଧିବା, ସୁନ୍ଦରତାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ପ୍ରକୃତି ନେଚରକୁ ଏମାନେ ବହୁତ ଭଲ ପାଇଥାନ୍ତି। ବହୁତ ସାରା ନିୟମ ଯେଉଁ ରହିଛି, ଯେତେ ସବୁ ଆଇନ କାନୁନ ରହିଛି, ଯେତେ ନିୟମ ଆଇନ କାନୁନ ମାନେ ମୁଁ ଲ ଆଡ଼କୁ ଯାଉନି, ମୁଁ ୟୁନିଭର୍ସର ଲ କଥା କହୁଛି ଏଠି। ଦେଖନ୍ତୁ ଗୋଟେ ନେଚର କ'ଣ, ନେଚର କହୁଛି ଯେ ପ୍ରକୃତି କହୁଛି କି ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇଦିଅ। ତ ଏମାନେ ହେଉଛନ୍ତି ତୁଳା ରାଶି ମାନେ ବିଶେଷ ଭାବରେ ନେଚରର ଯେତେ ସବୁ ନିୟମ ରହିଛି, ସପୋଜ ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା, ଏକ୍ସରସାଇଜ କରିବା, ଏଇ ନିୟମରେ ରହିବା, ଶାରୀରିକ ପରିଶ୍ରମ କରିବା, ଯେଉଁଟା ଲାଇଫରେ ପ୍ରାକ୍ଟିକାଲ ଜିନିଷ ଥାଏ ନା, ସେମାନେ ପ୍ରାକ୍ଟିକାଲ ଜିନିଷକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏମାନଙ୍କ ଭିତରେ ଏଇଟା ହେଉଛି ବହୁତ ଭଲ ଗୁଣ। ଆମେ ଆଜିକାଲି ଆମେ କ'ଣ କରନ୍ତି, ରାତି 12ଟାରେ ଖାଆନ୍ତି, ରାତି 1ଟାରେ ଖାଇବା, ପାର୍ଟି ଫାର୍ଟି କରିବା। କିନ୍ତୁ ତୁଳା ରାଶି ଯେଉଁମାନେ ଥାଆନ୍ତି ସେମାନେ ମନ ଥିଲେ ବି ସେମାନେ କେଉଁଠି ନା କେଉଁଠି ବାରଣ କରିବେ, କେଉଁଠି ନା କେଉଁଠି ନିଜକୁ କଣ୍ଟ୍ରୋଲ କରିବେ, ଆଉ କେଉଁଠି ନା କେଉଁଠି ରହିଯିବାକୁ ପସନ୍ଦ କରିବେ। ବହୁତ ମୁଣ୍ଡ କୁଣ୍ଡାନ୍ତି, ବହୁତ ସଜ ହୁଅନ୍ତି, ମିଡ଼ିଆକୁ ଏମାନେ ଟଚ୍ କରନ୍ତି, ଭଲ ଆକ୍ଟିଂ ଏମାନେ କରନ୍ତି। ଆକ୍ଟିଂ ମାନେ କଳା କ୍ଷେତ୍ରରେ ଏମାନେ ବହୁତ ଭଲ ଅଭିନୟ କରନ୍ତି। ଏମାନଙ୍କର ସ୍ମାଇଲ୍ ଆଉ କାହାର ସ୍ମାଇଲ୍ ନାହିଁ। ଏମାନେ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଏମାନେ କପଡ଼ାର ସୌଖିନ ଥାଏ, ପରଫ୍ୟୁମ୍ ବହୁତ, ଏମାନେ ଏଣ୍ଟରଟେନମେଣ୍ଟ ବହୁତ ଏମାନଙ୍କର ଲାଇଫରେ ଖୁସି ଦେଇଥାଏ ଏବଂ ପରିବର୍ତ୍ତନ ଆଡ଼କୁ ମଧ୍ୟ ଏମାନଙ୍କୁ ନେଇଥାଏ। ତ ସବୁଠୁ ଭଲ ଗୁଣ ହେଲା ଅନ୍ୟ ଭିତରେ ସମ୍ପର୍କକୁ ସୁଧାରିବା, ଠିକ୍ ରଖିବା, ଜିନିଷର ବାଲାନ୍ସ ରଖିବା ଆଉ ନ୍ୟାୟ ଦେବା ଏମାନଙ୍କର ସବୁଠୁ ଭଲ ଗୁଣ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।